ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଏକ ସୁନ୍ଦର ପଦ। ହଁ, ଯୋଉ କଥା ବାବା ମହାଶୟ କହୁଥିଲେ, ଉପରେ ବିନ୍ଦୁ, ଅର୍ଦ୍ଧମାତ୍ରା ତିନି, ତିନିର ଡାହାଣ ପାଖରେ ଝିଅ ଭଳା, ତା ପାଖରେ ବାଡ଼ି, ତିନି ତଳକୁ ଚାରି, ଓଲଟେଇକିରି ବାମ ପାଖରେ ସାତ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏଇଟା କଣ? ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ଆହା, ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
କହିଲା ମନ୍ତ୍ର ମାନଙ୍କର ଅଟଇ ବୀଜ।
ମନ୍ତ୍ର ମାନଙ୍କର ଅଟଇ ବୀଜ।
ଏଇ ଅକ୍ଷର ମାନଙ୍କ ଭିତରେ ରାଜ କିଏ? ମନ୍ତ୍ର ମାନଙ୍କ ଭିତରେ ବୀଜ ମନ୍ତ୍ର କିଏ? କହିଲେ ତିନି ଗଣ୍ଡା ଦୁଇ କଡ଼ା ଲେଖିବ,
କଡ଼ା ଲେଖିବ, ତିନି ଗଣ୍ଡା ଦୁଇ କଡ଼ା ଲେଖିବ, କଡ଼ା ଲେଖିବ,
ଆହା, ଇଏ 80 ଗଣ୍ଡା ତହି ଲଗାଇଥିବ।
ଲଗାଇଥିବ।
ପୁଅରେ, ଆଗ କାଳର ଇଏ ପାଠ ପଢ଼ାର କଥା। ଯେଉଁମାନେ ଚାଟଶାଳୀ ପାଠ ପଢ଼ିଥିବେ, ଅବଧାନଙ୍କ ପାଖରେ ବେତ ପାହାର ଖାଇ କଡ଼ା ଗଣ୍ଡା କାହାଣ ପଣ ଯିଏ ପଢ଼ିଥିବେ, ସହଜ ସୂତ୍ରରେ ସେଇମାନେ ଧରିନେବେ। କଣ ପୁଅ? ମହାପୁରୁଷ ଅଚ୍ୟୁତ କହିଲେ ତିନି ଗଣ୍ଡା ଦୁଇ କଡ଼ା। ପ୍ରଥମେ ଲେଖିବା ଆଜ୍ଞା ମଉସା ଗୋଟେ ତିନି, ସଂଖ୍ୟାରେ ତିନି, ଦୁଇ କଡ଼ା। ତିନିର ଡାହାଣ ପାଖରେ ଗୋଟେ ଝିଅ ଭଳା ଦିଅନ୍ତୁ, ଏଟା ଦୁଇ କଡ଼ାକୁ ବୁଝେଇବ। ଅଚ୍ୟୁତ କହିଲେ 80 ଗଣ୍ଡା ତହିଁ ଲଗାଇଥିବ। ସାର୍, 80 ଗଣ୍ଡା ଯିଏ କେତେ ପଣ? 80 ଗଣ୍ଡା ଦିଏ ଚାରି ପଣ ଆଜ୍ଞା। ତିନିର ଡାହାଣ ପାଖରେ ଦୁଇ କଡ଼ା କହିଲେ ଝିଅ ଭଳା ଲେଖି ସାରିବା ପରେ ଆଜ୍ଞା ଚାରି ପଣ କେମିତି ଲେଖିବା? ଗୋଟେ ବାଡ଼ି, ବାଡ଼ିଟିଏ ଦେଲା ଆଜ୍ଞା ଚାରି ପଣକୁ ବୁଝେଇବ। ତାପରେ ଅଚ୍ୟୁତ କହିଲେ 64 ପଣ ତଳକୁ ରଖି,
64 ପଣ ତଳକୁ ରଖି,
ଆହା, 64 ପଣ ତଳକୁ ରଖି,
64 ପଣ ତଳକୁ ରଖି, ପାରୁ ସେ ଯୋଖି, 112 ପଣ ପାରୁ ସେ ଯୋଖି।
ଇଏ 112 ପଣ ପାରୁସେ ଯୋଖି। ଆଜ୍ଞା ତିନି ତଳକୁ ଚାରି ଲେଖିବା କାହିଁକି ନା 64 ପଣ ତଳକୁ ରଖି। 64 ପଣ ଯିଏ ଆଜ୍ଞା କେତେ କାହାଣ? କାହାଣ କେତେ ପଣ ନା 16 ପଣ। 16 ଚ 64। ତିନି ତଳକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ ଧନରେ ଚାରି ସଂଖ୍ୟାଟାକୁ ଲେଖ, 112 ପଣ ପାରୁସେ ଯୋଖି। ବାବା, 112 ପଣ ଯିଏ କେତେ କାହାଣ ନା 16 ସତା 112। ତିନିର ବାମ ପାଖରେ ଓଲଟେଇକିରି ସାତ ସଂଖ୍ୟାଟା ଲେଖିବା। ତାପରେ ଅଚ୍ୟୁତ କଣ କହିଲେ? କହିଲେ ଶ୍ରୀଫଳ ମାତ୍ରା ଉପରେ ଚଢାଇ, ଶ୍ରୀଫଳ ମାତ୍ରା ଉପରେ ଚଢାଇ, 11 ମଉଳିରେ ବିନ୍ଦୁ ଲଗାଇ।
ଉପରେ ଚଢ଼ାଇ,
ଇଏ ଅସାଧ୍ୟ ସାଧନ କରନ୍ତି ଯୋଗୀମାନେ। ର ତିନି ଉପରକୁ ଅଚ୍ୟୁତ କହିଲେ ଅର୍ଦ୍ଧମାତ୍ରାଟିଏ ଲେଖିବା, ଶ୍ରୀଫଳ କହିଲେ ନଡ଼ିଆ ପରେ ଅର୍ଦ୍ଧମାତ୍ରାଟିଏ ଲେଖିବା, ତାପରେ ବିନ୍ଦୁଟିଏ ଲଗାଇବା। ମହାପୁରୁଷ ଅଚ୍ୟୁତ କହିଲେ ଏତେ ଲେଖିବା ପରେ ଏଇଟା କଣ ହେଲା? ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ଅକ୍ଷର ମାନଙ୍କ ମଧ୍ୟରେ ରାଜ,
ମନ୍ତ୍ର ମାନଙ୍କର ଅଟଇ ବୀଜ।
ମନ୍ତ୍ର ମାନଙ୍କର ଅଟଇ
ଏଇଟା ହଉଛି ବୀଜ ମନ୍ତ୍ର, ଏହା ହଉଛି ଏକାକ୍ଷର ମନ୍ତ୍ର। ସମସ୍ତେ ଅସାଧ୍ୟକୁ ସାଧନ କରିପାରିବେ। ମୁନି ଋଷିମାନେ, ଯୋଗୀମାନେ ଅସାଧ୍ୟକୁ ସାଧନ କରନ୍ତି ଏକାଗ୍ରତା ବଳରେ। ହେ ମୋର ଜ୍ଞାନୀ ମାନେ, କାହିଁକି କଥା କହିଲି? ତାହେଲେ ବିନ୍ଦୁ କିଏ, ଅର୍ଦ୍ଧମାତ୍ରା କିଏ, ତିନି କିଏ, ଝିଅ ଭଳା କିଏ, ବାଡ଼ି କିଏ, ତିନି ତଳକୁ ଚାରି କିଏ, ତିନିର ବାମ ପାଖରେ ସାତ କିଏ, ପାଞ୍ଚ ରାତି ବାଲା। ର ର ହେ ମୋର ଜ୍ଞାନୀମାନ, ବାବା କହୁଥିଲେ ବିନ୍ଦୁଟା କିଏ, ଅର୍ଦ୍ଧମାତ୍ରା କିଏ? କିନ୍ତୁ ଜଗତଗୁରୁ ଅଭିରାମ ପରମହଂସ ଦେବ କହିଲେ କଳି ଭାଗବତରେ, କହିଲେ ବିନ୍ଦୁଟି ଆଦି ବୋଲାଇଲା, ଅର୍ଦ୍ଧମାତ୍ରା ଓ ନାଦି।
ହେଲା, ଅର୍ଦ୍ଧମାତ୍ରା ଅନାଦି ହେଲା, ଅର୍ଦ୍ଧମାତ୍ରା ଅନାଦି ହେଲା।
ଇଏ ହଉଛି ଆଦି ଅନାଦିର ଘେଳ, ଜୀବ ପରମର ଘେଳ।
ବିନ୍ଦୁ ଅର୍ଦ୍ଧମାତ୍ରାର ଖେଳ, ନିଶବ୍ଦ ଶବ୍ଦର ଖେଳ, ପ୍ରକୃତି ପୁରୁଷର ଇଏ ହେଉଛି ଖେଳ, ରାଧା କୃଷ୍ଣଙ୍କର ଇଏ ହେଉଛି ଖେଳ, ସଗୁଣ ନିର୍ଗୁଣର ଇଏ ହେଉଛି ଖେଳ, ହଂସ ସୋହଂର ଇଏ ହେଉଛି ଖେଳ। ଯୋଉ କଥା କହୁଥିଲେ, ହେଲେ ବୁଢ଼ା ବୁଢ଼ୀ ଆସନ୍ତି ଚାଲି, ବୁଢ଼ା ଠାରୁ ବୁଢ଼ୀ ବଡ଼ ଛଇଳି।
ବୁଢ଼ା ବୁଢ଼ୀ ଆସନ୍ତି ଚାଲି, ବୁଢ଼ା ଠାରୁ ବୁଢ଼ୀ ନବ ଛଇ, ବୁଢ଼ା ବୁଢ଼ୀ ଆସନ୍ତି ଚାଲି।
ଇଏ ବୁଢ଼ା ୟା ଭିତରେ ବୁଢ଼ା କିଏ? ବୁଢ଼ା ହଉଛନ୍ତି ପରମ। ବୁଢ଼ୀ କିଏ? ବୁଢ଼ୀ ହଉଛନ୍ତି କିଏ ନା ଜୀବ। ବୁଢ଼ୀ ହଉଛି ଯଦି ବିନ୍ଦୁ ହୁଏ, ବୁଢ଼ା ହଉଛି ଅର୍ଦ୍ଧମାତ୍ରା ପରମ, ଇଏ ହଉଛି ଅନାଦି। ଯାହାକୁ ଆପଣମାନଙ୍କର କିଏ କହିଲେ ନା ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଆଦି ଅନାଦି କାରଣ ନିର୍ଗୁଣ
ଆଦି ଅନାଦି କାରଣ ନିର୍ଗୁଣ ସଗୁଣ,
ଆହା
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଇଏ ଆଦି ଅନାଦି ସଗୁଣ ନିର୍ଗୁଣ ବିନ୍ଦୁ ଅର୍ଦ୍ଧମାତ୍ରା ମିଶିଯିବା ପରେ ବ୍ରହ୍ମ ଶବ୍ଦ ନିରୂପଣ ହୁଏ। ବ୍ରହ୍ମ କିଏ? କହିଲା ବ୍ରହ୍ମରୁ ଏ ଆଦି ଅନାଦି ସୃଷ୍ଟି ହେଲେ ନା। ଆଉ ବ୍ରହ୍ମ କିଏ? କହିଲେ ଇଏ କଇ ବ୍ରହ୍ମ ଥିଲେ ହୋଇ,
ଏକଇ ବ୍ରହ୍ମ ଥିଲେ ହୋଇ, ଥିଲେ ହୋଇ, ଏକଇ ବ୍ରହ୍ମ ଥିଲେ ହୋଇ, ଭାଗ କହି, ଖେଳରେ ଦୁଇ ଭାଗ କହି।
ଇଏ କଇ ବ୍ରହ୍ମ ଖେଳରେ ଦୁଇ ବ୍ରହ୍ମ ଏକ ଖେଳ କରିବା ପାଇଁ ଦି ଭାଗ ହେଲେ, ଏକରେ ଆଦି, ଦୁଇରେ ଅନାଦି। ଜୀବ ପରମ ପ୍ରକୃତି ପୁରୁଷ ନିଶବ୍ଦ ଶବ୍ଦ ବିନ୍ଦୁ ଅର୍ଦ୍ଧମାତ୍ରାର ଆଜ୍ଞା ଖେଳ। ପୁଅ ଶ୍ରୀଭାଗ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ।
ଉତ୍ପତ୍ତି ସ୍ଥିତି ସଂହାରିଣୀ, ଉତ୍ପତ୍ତି ସ୍ଥିତି ସଂହାରିଣୀ।
ଶ୍ରୀ ଭାଗଟି ଯିଏ, ବିନ୍ଦୁ ଭାଗଟି ଯିଏ, ଜୀବ ଭାଗଟି ଯିଏ, ଆଦି ଭାଗଟି ଯିଏ, ସେ ହେଉଛି ଶ୍ରୀଭାଗ ପ୍ରକୃତି ରୂପିଣୀ ଆହ୍ଲାଦିନୀ ଶକ୍ତି ହଉଛନ୍ତି ସିଏ। ଅର୍ଦ୍ଧମାତ୍ରା କିଏ? ହରି ଭାଗଟି
ଯେ ହୋ ହେଲା ସେ, ଯେ ହୋ ହେଲା ପରମ ପୁଂସ ବୋଲାଇଲା।
ହରି ଭାଗଟି ଯିଏ, ଅର୍ଦ୍ଧମାତ୍ରା ଭାଗଟି ଯିଏ, ଅନାଦି ଭାଗଟି ଯିଏ, ପରମ ପୁରୁଷ ହଉଛନ୍ତି ସିଏ। ଯାହାକୁ ଜଗନ୍ନାଥ ଦାସ ଭାଗବତରେ କହିଲେ, ପାଲାର ତର୍ଜମା ସମୀକ୍ଷା ନଥିଲେ ପାଲାର ମଜା ନାହିଁ। ଜଗନ୍ନାଥ ଦାସ କଣ କହିଲେ? କହିଲେ ଅନାଦି ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେହି।
ଅଣଅକ୍ଷର ଯାର ଦେହି, ଅଣଅକ୍ଷର ଯାର ଦେହି।
ଅନାଦି ଯିଏ, ଅଣ ଅକ୍ଷର ସିଏ। ମହାପୁରୁଷ ଅଚ୍ୟୁତ କହିଲେ ଅନାଦି କି ଯିଏ ପାଇଛି, ଏଇ ଅଣାକ୍ଷର ଯନ୍ତ୍ର ଭିତରେ ସିଏ ପଶିବା ଶିଖିଛି। ବିନ୍ଦୁ ଅର୍ଦ୍ଧମାତ୍ରା ତିନି, ବ୍ରହ୍ମ ଏକ, ଏକରୁ ଦୁଇ, ଦୁଇରୁ ଯେତେବେଳେ ତିନି କି ଆସେ ହୁଏ କଣ ନା ସତ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଗଙ୍ଗା ଯମୁନା ସରସ୍ୱତୀ, ମୋହଶକ୍ତି ମହାଶକ୍ତି କାଳଶକ୍ତି, ହିଳିଂ କ୍ଲିଂ ଶ୍ଲିଂ, ସାତ୍ୱିକ ରାଜସିକ ତାମସିକ, ଆଧ୍ୟାତ୍ମିକ ଆଦିଦୈବିକ ଆଦି ଭୌତିକ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ବାତ ପିତ୍ତ କଫ ଆଜ୍ଞା ରେଚକ ପୂରକ କୁମ୍ଭକ, ସାର ସବୁ ତିନି ଭିତରେ କାର୍ଯ୍ୟ। ପୁଅ ତିନିଟା କିଏ? ମହାପୁରୁଷ ଯଶୋବନ୍ତ ଦାସ। ସୁନ୍ଦର ନିର୍ଯାସର ଯଶୋବନ୍ତ ଦାସ ଅଚ୍ୟୁତଙ୍କ ଲେଖାକୁ ନେଇ ମୋର ଗୁରୁଦେବ ଗାୟକ ଦୀପ୍ତି, ଗାୟକ ଶଶାଙ୍କ, ଗାୟକ ତପନ, ଗାୟକ ଜ୍ଞାନସାଗର, ଗାୟକ ଉତ୍କଳ ଗୌରବ ଲକ୍ଷ୍ମଣ ଚରଣ ରାଉତ କଲମ କରନ୍ତି ଏକ ସୁନ୍ଦର ଚୌପଦୀ। ବିଦ୍ୱାନ ବର୍ଗେ ଆଜ୍ଞା ଗୁରୁଙ୍କର ପାଦ ପଦ୍ମରେ ଶତକୋଟି ପ୍ରଣାମ।
ଜୟ ଜଗନ୍ନାଥ।
ଆପଣମାନଙ୍କର ସୁନ୍ଦର ନିର୍ଯାସରେ କଲମ କଲେ ମୋର ଗୁରୁଦେବ। କ'ଣ କହିଲେ? କହିଲେ ଗଲା ବିନ୍ଦୁ, ଗଲା ଅର୍ଦ୍ଧମାତ୍ରା, ଆସିଲା ଆଜ୍ଞା ତିନି ସଂଖ୍ୟାଟା କ'ଣ ଆଜି ବୁଝେଇବି। ଇୟ ଭଳା ଡାହାଣ ପାଖରେ ବାଡ଼ି, ତିନି ତଳକୁ ଚାରି, ତିନିର ବାମ ପାଖରେ ସାତ। କିଏ କାଲିକି ଦେଖିବା ପାଲାର ଧାରା କୁଆଡ଼େ ଯାଉଛି। କହିଲେ ତିନି କେ ତିନି ତ୍ରିଗୁଣ। ଏ ପୁଅ ମୋର ଗୁରୁଦେବ କେଡ଼େ ସୁନ୍ଦର ଭାବରେ କଲମ କଲେ। ଆର କ'ଣ କହୁଥିଲେ? ମହାଭାରତର କୋଉ ପର୍ବ ପରମ ଭକ୍ତ ହବାକୁ ହେଲେ, ପ୍ରଭୁଙ୍କର ନିକଟତମ ହବାକୁ ହେଲେ, ପ୍ରଭୁଙ୍କୁ ପାଇବାକୁ ହେଲେ ମହାଭାରତର କୋଉ ପର୍ବ ପଢିବା? ଆପଣମାନଙ୍କୁ ଭୁଆଁ ବୁଲେଇକି ଗଲେ ନା, କୋଉ ପର୍ବ ପଢିବା ଏଇ ଚୌପଦୀ ଭିତରେ ଅଛି। କହିଲେ ତିନି କେ ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ତିନି କେ ତିନି ଗୁଣ ପୁରିଛି ମନ ତ୍ରିପୁର।
କୁଆଡ଼େ ଆଉ ତ ତିନି କେ ତିନି ତ୍ରିଗୁଣ
ପୁରିଛି ମନ ତ୍ରିପୁର।
ଆଉ ଧରେ ତିନି କେ ମାନରେ
ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ଆହା ତିନି ଦୁନେ ଛଅ ଧର
ତିନି ଦୁନେ ଛଅ ଧର।
ଏ ଷଡ଼ ରିପୁ ପରିହାର ତିନି
ତିନି କେ ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ଆହା
ତିନି କେ ତିନି ତ୍ରିଗୁଣ।
ତିନି କେ ତିନି ଗୁଣ ହେଲା ତିନି, ସତ ରଜ ତମ। କହିଲେ ତିନି ଦୁନେ ଛଅ। ଆଜ୍ଞା ହେ ମୋର ଜ୍ଞାନୀମାନ, ପ୍ରଭୁଙ୍କୁ ପାଇବାକୁ ହେଲେ, ପ୍ରଭୁଙ୍କର ସତ୍ତା ଅନୁଭବ କରିବାକୁ ହେଲେ ଷଡ଼ରିପୁକୁ ପରିତ୍ୟାଗ କରିବାକୁ ହବ। ଷଡ଼ରିପୁ କଣ ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। କହିଲେ ଷଡ଼ରିପୁକୁ ଯିଏ ପରିତ୍ୟାଗ କରିଛି ପ୍ରଭୁଙ୍କର ସତ୍ତାକୁ ସେ ଅନୁଭବ ଦ୍ୱାରା ଜାଣିଛି। ହେ ମୋର ଜ୍ଞାନୀମାନ, କହିଲେ ତିନି ତିରି ନଅ ଭାବ ନବଧା ଭକ୍ତି ଉଦ୍ଭବ।
ତିନି ତିନି ଭାବ ନବଧା ଭକ୍ତି ଉଦ୍ଭବ।
ଏ ତିନି ଚ ବାର ଧର,
ତିନି ବାର ଧର।
ଆହା ତିନି ଚ ବାର ଧର,
ବାର ଧର।
ଯାଉଛି ଆସୁଛି ବାର ତିନି କେ
ତିନି କେ ତିନି ତ୍ରିଗୁଣ ପୁରିଛି ମନ ତ୍ରିପୁର।
ଆହା ପୁରିଛି ମନ।
ତିନି କେ ତିନି ତ୍ରିଗୁଣ।
ତିନି ତିରି ନଅ, ନଅରେ ଆଜ୍ଞା ନବଧା ଭକ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ପୂଜନମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଇଏ ନଅଟା ଭକ୍ତି ଆଜ୍ଞା ମଣିଷ ପାଖରେ ରହିବା ଦରକାର। ନବଧା ଭକ୍ତିରେ ସନ୍ତୁଷ୍ଟ ହୁଅନ୍ତି ପରମ ପୁରୁଷ। ତିନି ତିରି ନଅ ଭାବ, ତିନି ଚ ବାର, ସେଇ ତ କଷ୍ଟ କଥା, ଆଉ ସେଇ ତ କଷ୍ଟକର ବ୍ୟାପାର। କହିଲା ପବନ ଆସେ ବାର ଯାଏ ବାର କେତେବେଳେ ନା ମନ ଯେତେବେଳେ ସ୍ଥିର ହୁଏ। ଏ ପୁଅ କହିଲା ମନର ମୂଳେ ଜଗତ କେଉ ବା ଅଛି
ସାମରଥ କେ ହବା ଅଛି ସାମରଥ କେ ହବା ଅଛି ସାମରଥ।
କେଉ ବା। ମନର ମୂଳରେ ସାରା ଜଗତ। ମନ ଯାର ସ୍ଥିର ହେଇଛି ବାହାର ପବନ ତାର ସେତେବେଳେ ଆୟତ ହେଇଛି। ମନ ଯାର ସ୍ଥିର ନାହିଁ ପବନ କେବେ ଆୟତ ହବନି। ପ୍ରଭୁଙ୍କର ସତ୍ତାକୁ କେବେ ବି ସେ ଅନୁଭବ କରିପାରିବନି। ହେ ମୋର ଜ୍ଞାନୀବାନ, ତିନି ତ ବାର, ତିନି ପଞ୍ଚା ତିନି ପଞ୍ଚା ଯେ 15, ତିଥିକୁ କର ବିଚାର।
ତିନି ପଞ୍ଚା ଯେ 15 ତିଥିକୁ କର ବିଚାର।
ଧର ହେଇଲ ମା, କେତେ କଷ୍ଟ କଲେ ପ୍ରଭୁ ମିଳନ୍ତି। କହିଲେ ତିନି ପଞ୍ଚା 15, 15 ଦିନରେ ବାବା ଗୋଟେ ପକ୍ଷ ହୁଏ ନା। କହିଲେ 15 ଦିନରେ ଗୋଟେ ପକ୍ଷ ଆଜ୍ଞା ଶୁକ୍ଳ ପକ୍ଷ, ଆଉ 15 ଦିନରେ ଗୋଟେ ପକ୍ଷ ଆଜ୍ଞା କୃଷ୍ଣ ପକ୍ଷ।
କୃଷ୍ଣ ପକ୍ଷ।
କହିଲେ ଏ ପକ୍ଷ ବିଷୟରେ ତିଥି ବିଷୟରେ ମଣିଷକୁ ଟିକେ ଭଲ ଭାବରେ ଅବଗତ ହେବାକୁ ପଡ଼ିବ। 300 300 318 କଣ? କହିଲେ 318ରେ
318ରେ।
ଅପା ମୋର ଟିକେ ଭଲ କି ପାଲା ଶୁଣୁ। କୋଉ ପର୍ବ ପଢିବା ଦରକାର? ମହାଭାରତର କୋଉ ପର୍ବ ପଢିଲେ ପ୍ରଭୁ ଖୁସି ହେବେ, ସନ୍ତୁଷ୍ଟ ହେବେ? ହଁ, କହିଲେ 318ରେ
318ରେ।
ଗୋବିନ୍ଦପୁର ମଉସା କହିଲେ ସ୍ୱର୍ଗାରୋହଣ ପର୍ବର ତିନି
କେ ତିନି ତ୍ରିଗୁଣ ପୁରିଛି ମନ
ଆହା ତାର ଅଧ୍ୟାୟ ସଂଖ୍ୟା କେତେ? 18। ପୁରାଣ ସଂଖ୍ୟା କେତେ? ନା 18। ମହାପୁରାଣ କେତେ? ଉପପୁରାଣ କେତେ? ଅତି ପୁରାଣ କେତେ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ବେଳେ ପଡ଼େ ଆଜ୍ଞା 18ଟା ନଳା। ଜ୍ଞାନୀମାନ, ମହାଭାରତର ଏଣୁ ପର୍ବ ସଂଖ୍ୟା ହେଲା ସାରେ 18। ପୁଅରେ ଶେଷ ପର୍ବ ନାଁ କ'ଣ? ସ୍ୱର୍ଗାରୋହଣ ପର୍ବ। ପ୍ରତିଦିନ ସକାଳେ ସ୍ନାନ ଶୌଚାଦି କର୍ମ ସମାପନ କରି ଭକ୍ତି ଭାବରେ, ପ୍ରେମ ଭାବରେ, ବିଶ୍ୱାସ ଭାବକୁ ମୂଳାଧାର କରି ଏକାଗ୍ରତା, ଏକ ଚିତ୍ତ, ଏକ ଲୟରେ ଚଞ୍ଚଳ ମନକୁ ସ୍ଥିର କରି ସ୍ୱର୍ଗାରୋହଣ ପର୍ବରୁ ଅଧ୍ୟାୟ ଲେଖା ପଢିବାରେ 321 ବ୍ରହ୍ମାଣ୍ଡେ ଖ୍ୟାତି ଯେ ଦୋଷ।
ତିନି ଶତା 21 ବ୍ରହ୍ମାଣ୍ଡ ଖ୍ୟାତି ଯେ ଦୋଷ।
ଖାଇବା ହବ କହିଲେ 321, ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7, 21 ବ୍ରହ୍ମାଣ୍ଡରେ ଭଲ ମଣିଷ ବୋଲି, ସୁମଣିଷ ବୋଲି, ଧାର୍ମିକ ମଣିଷ ବୋଲି ସୁଖ୍ୟାତି ରହିବା ଉଚିତ। ଯାହାର ସୁଖ୍ୟାତି ନାହିଁ, ଯାହାର କୀର୍ତ୍ତି ନାହିଁ, ଯାହାର ଯଶ ନାହିଁ, ସେ ଲୋକ ଆଜ୍ଞା ଜୀବନ ଥାଉ ଥାଉ ମରିଯିବା ଭଲ। ସେ ରହିକି କ'ଣ କରିବ? ହେ ମୋର ଜ୍ଞାନୀମାନ, କହିଲେ 321 ବ୍ରହ୍ମାଣ୍ଡ ଖ୍ୟାତି ଆଉ ଯଶ ଇଏ ମଣିଷର ରହିବା ଦରକାର। ଖାଲି ସେତିକି ନୁହେଁ, କହିଲେ 3 ଅଷ୍ଟା 24ରେ,
ତିନି ଅଷ୍ଟା 24ରେ,
କହିଲେ ଘଣ୍ଟା ପଲକ ସୁମର
ତିନି କେ ତିନି ଗୁଣ।
3 ଅଷ୍ଟା ମା କେତେ? 24। 24 ଘଣ୍ଟା, ଦିନ ରାତି ମିଶିକି 24 ଘଣ୍ଟା। 24 ଘଣ୍ଟାରେ ଗୋଟାଏ ଘଣ୍ଟାକୁ 48,880 ଧର ଆଖିର ପଲକ ପଡ଼ିବା ଭଲ। ତାଠାରୁ ଅଧିକା ପଲକ ପଡ଼ିଲେ ମଣିଷ ପାଇଁ ଆଜ୍ଞା ଖରାପ। ହେ ମୋର ଜ୍ଞାନୀମାନ, କହିବାର ତାତ୍ପର୍ଯ୍ୟ 3 ଅଷ୍ଟା ଗଲା 24, 3 ନୂଆ କହିଲେ 3 ନୂଆ 27 ପୁଅ ପତି ସ୍ଥିତେ ବର୍ଗଗ୍ରାସ।
ତିନି ନୂଆ 27 ପତି ସ୍ଥିତେ ବ୍ରଜଗ୍ରାସ।
3 ନୂଆ 27, 3 ନୂଆ 27, 27 ସ୍ତ୍ରୀର ସ୍ୱାମୀ କିଏ? 27 ସ୍ତ୍ରୀଟା ଆଜ୍ଞା କାହାର? 27 ସ୍ତ୍ରୀ କାହାର ମଉସା? ନା ଚନ୍ଦ୍ରଙ୍କର ନାଇଁ, ରାଜା ଦକ୍ଷ ପ୍ରଜାପତିଙ୍କର 60 ଝିଅ ଭିତରୁ 27ଟା ଝିଅକୁ ବିବାହ କରିଥିଲେ କିଏ? ନା ଚନ୍ଦ୍ର। ଚନ୍ଦ୍ର କିଏ? ଚନ୍ଦ୍ର ଆମ ସମସ୍ତଙ୍କର ହଉଛି ଆଜ୍ଞା ମାମୁଁ, ଯାହାକୁ ବ୍ରହ୍ମାଣ୍ଡ ଭୂଗୋଳରେ ପ୍ରମାଣ ଦେଲେ କିଏ? ନା ମହାପୁରୁଷ ବଳରାମ ଦାସ। କହିଲେ ମାମୁଁ ଘରେ ଖାଇବା ନାହିଁ, କହିଲେ ମାମୁଁ ଘରେ ଖାଇ ରୋଗୀ ହେଲି ମୁହିଁ,
ମାମୁଁ ଘରେ ଖାଇ ରୋଗୀ ହେଲି ମୁହିଁ,
ଆହା ମାମୁଁ ଘରେ ଖାଇ
ରୋଗୀ ହେଲି ମୁହିଁ, ମାମୁଁ ଘରେ ଖାଇ ରୋଗୀ ହେଲି ମୁହିଁ,
ମାମୁଁ ଭଗ୍ନୀପତି
ସବୁ ଯାଅ ନେଇ, ମାମୁଁ ଭଗ୍ନୀପତି ସବୁ ଯାଅ ନେଇ।
ମାମୁଁ ଘରେ ଖାଇଲେ ମତେ ରୋଗ ହେଇଛି ପ୍ରଭୁ, ମାମୁଁ ଘରେ ଖାଇବାରୁ ଏ ରାଗୁ ରୋଗ ଯେ କହିହବନି, ବହୁ କଷ୍ଟ। ଇଏ ରୋଗରୁ ମତେ ମୁକ୍ତି ଦିଅନ୍ତୁ। ମାମୁଁ ଘର କହିଲେ ପିଣ୍ଡ ତତ୍ତ୍ୱରେ ମାମୁଁ ଘର କହିଲେ ଆଜ୍ଞା ବାମ ପୁଡ଼ାର ପବନ ଯିବା ଆସିବା କଲେ ଏଇଟା ହଉଛି ମାମୁଁ ଘର। ହଁ, ଚନ୍ଦ୍ରାୟଣ ପବନ। ଡାହାଣ ପୁଡ଼ାର ପବନ ହଉଛି ସୂର୍ଯ୍ୟାୟଣ ପବନ। ଅର୍ଥ ଚନ୍ଦ୍ରାୟଣରେ ବାମ ପୁଡ଼ାରେ ପବନ ଯିବା ଆସିବା କଲା ବେଳେ ଖାଦ୍ୟ ଗ୍ରହଣ କରିବା ମଣିଷ ପାଇଁ ଅନୁଚିତ। ଖାଦ୍ୟ ଗ୍ରହଣ କରିବା ଆଦୌ ଠିକ ନୁହଁ। ଯାହାକୁ କଲମ କଲେ କବି ମହୋଦୟ, କହିଲେ ମାମୁଁ ଘରେ ଖାଇ ରୋଗୀ ହେଲି ମୁହିଁ। ମାମୁଁ ଘରେ ଖାଇଲେ ବିଭିନ୍ନ ପ୍ରକାର ରୋଗ ଆଜ୍ଞା ଶରୀରକୁ ଗ୍ରାସ କରିବ। ହଁ, ଏଣୁ 27ଟା ପୁଅ ସ୍ତ୍ରୀର ଯିଏ ସ୍ୱାମୀ ସେ ହେଉଛନ୍ତି ମାମୁଁ ଚନ୍ଦ୍ର। ଚନ୍ଦ୍ର ଘରେ ପବନ ଯିବା ଆସିବା କଲାବେଳେ ଆମେ ଖାଦ୍ୟ ଖାଇବା ନାହିଁ। 3 ନୂଆ 27। ଭକ୍ତ ବଳରାମ ଦାସ ପ୍ରମାଣ ଦେଲେ, କହିଲେ ପ୍ରଭୁ ମାମୁଁ ଭଗ୍ନୀ ପତି ସବୁ ଯାଅ ନେଇ, ମାମୁଁ ଘରେ ଖାଇବାରୁ ରୋଗ ହେଇଛି। ମାମୁଁ କେ ନା ଚନ୍ଦ୍ର, ଚନ୍ଦ୍ରର ଭଉଣୀ କେ ନା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି କେ ନାଇଁ ନାରାୟଣ। କହିଲେ ହେ ନାରାୟଣ ସ୍ୱାମୀ, ମୋତା ଯୋଉ ମାମୁଁ ଘରେ ଖାଇ ରୋଗ ହେଇଛି, ସେ ରୋଗରୁ ଆପଣ ଟିକେ ଦୟାପୂର୍ବକ ମୁକ୍ତି ଦିଅନ୍ତୁ।
ଭକ୍ତ କେବେ ହେଲେ ବାମ
ଆଜ୍ଞା ଭକ୍ତ କେବେ ହେଲେ ବାମ ପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କଲାବେଳେ ଆଜ୍ଞା ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ହେ ମୋର ଜ୍ଞାନୀମାନ, କହିଲେ ତିନି ଦଶା ତିରିଶରେ,
ତିନି ଦଶା ତିରିଶରେ,
ଆହା ତିନି ଦଶା ତିରିଶରେ
ତିନି ଦଶା ତିରିଶରେ
ଆଇ ବହୁଛି ତ୍ରିବେଣୀ ଧାର ତିନି ଯେତି ଆହା ତିନି ମନ ତିନି ଦଶା 30 ବହୁଛି ତ୍ରିବେଣୀ ଧାର। ତ୍ରିବେଣୀ ଧାର ଯୋଉଠି ଗଙ୍ଗା, ଯମୁନା ଆଉ ସରସ୍ୱତୀର ଆଜ୍ଞା ମିଶ୍ରଣ ସ୍ଥଳ, ଯୋଉଠି ଗଙ୍ଗା ଯମୁନା ସରସ୍ୱତୀ ମିଶିଛନ୍ତି, ସୁଷୁମ୍ନା ଦ୍ୱାରରେ ଆଜ୍ଞା ମୁଖ୍ୟ କାର୍ଯ୍ୟାଳୟ କରି ଆଜ୍ଞା ବସିଛନ୍ତି ଯୋଉ ପ୍ରଭୁ, ଯୋଉ ବ୍ରହ୍ମଙ୍କ ଠାରୁ ଆସିଲେ ଜୀବ ଆଉ ପରମ, ଯୋଉ କଥା କହୁଥିଲି ହେ ମୋର ଜ୍ଞାନୀମାନ। କିନ୍ତୁ ଜୀବର ଗୋଟିଏ ଜିନିଷ କମ ଥିବାରୁ ପରମ ସାଙ୍ଗରେ ଭେଟ ହଉନି। ବଢିଆ କଥା କହୁଥିଲି। କହିଲେ ଭିତରକୁ ଜୀବ ଗଲେ ବାହାରେ କେଶବ,
ଭିତରକୁ ଯିବ ଗଲେ ବାହାରେ କେଶବ,
ଭିତରକୁ ଜୀବ ଗଲେ ବାହାରେ କେଶବ,
ବାହାରେ କେଶବ, ଭିତରକୁ ଯିବ ଗଲେ ବାହାରେ କେଶବ,
ଆଜ୍ଞା ଭିତରେ କେଶବ ଥିଲେ
ବାହାରରେ ଜୀବ, ଭିତରେ କେଶବ ଥିଲେ ବାହାରରେ ଜୀବ।
ଜୀବ ମାୟା ଜଞ୍ଜାଳରେ ଆବଦ୍ଧିତ ବୋଲି ପରମ ସେଇଥିପାଇଁ ତାକୁ ଧରା ଦଉନି ନା। ପରମ କହୁଛି ଜୀବ ମୋରି ଆଶୀର୍ବାଦରୁ ତୁ ଯାଇଛୁ, ତୋ ଶରୀର ଗଠନ କରାଯାଇଛି, ତୋ ଶରୀର ଗଠନ କଲା ବେଳେ ମୁଁ ହଉଛି ଏକ ନମ୍ବର ବିନ୍ଧାଣୀ। ଯୋଉ କଥା ଆପଣ କହୁଥିଲେ, ରଖିଲା ଦଶ ବାଟ ଲଗାଇଲା କବାଟ,
ରଖିଲା ଦଶ ବାଟ ଲଗାଇଲା କବାଟ,
ଆହା ରଖିଲା ଦଶ ବାଟ
ଲଗାଇଲା କବାଟ,
ସୁଷୁମ୍ନା ଦୁଆରରେ ନହିଲେ ନନ୍ଦ ଚାଟ,
ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ।
ଆହା ଆପେ ମନକୁ ଗଲା ବିଚାରି ବଡ଼ ମାୟାବୀ ଜୀବ
ଜୀବ ନୁହେଁ କାହାରି, ମାୟାରୀ ଜୀବ ନୁହେଁ କାହାରି।
ଇ ଧନ ବଡ଼। ଏଇ ଯୋଉ ବିନ୍ଧାଣୀ ଗଢ଼ିଲା ସେଇ ବିନ୍ଧାଣୀ ୟାରି ଭିତରେ ରହିଲା। 10ଟା ବାଟ ଆଜ୍ଞା ରଖିଲା, 10ଟା ବାଟ ରଖିଲା। ସୁଷୁମ୍ନା ଦୁଆରରେ ପୁଅ ଜଗିକିରି ବସିଲା, କହିଲା ତୋତେ ପଠେଇଛି, ତୁ କଣ କରୁଛୁ ମୁଁ ଖାଲି ଟିକେ ଦେଖିବି। ଆଜ୍ଞା ୟାରି ଭିତରେ ଖେଳ ଚାଲିଲା, ଯିଏ ମେନ୍ ଲୋକ ବସିକି ରହିଲା ଏଇଠି ଭକ୍ତି ଭାବକୁ ଚାହିଁକି ରହିଲା। କହିଲା ଜୀବ ତ କହିକି ଯାଇଛି, ଜୀବ ତ ମତେ କଥା ଦେଇଛି। ମା ଗର୍ଭରେ ଯେତେବେଳେ ଥିଲା ଅନ୍ଧାର ଭିତରେ, ଅନ୍ଧାର କୋଠରୀ ଭିତରେ ସିଏ ଥିଲା ଆଉ ମୁଁ ଥିଲି, ମତେ ତ କଥା ଦେଇଛି, କଣ କରୁଛି? ପ୍ରତ୍ୟେକ କ୍ଷେତ୍ରରେ ଜୀବର ପ୍ରତ୍ୟେକ କାମକୁ ପରମ ଦେଖିଲା। କର୍ମରେ ଯେତେବେଳେ ଭୁଲ ଦେଖିଲା ପରମ ଜୀବ ପାଖକୁ ଆସିଲାନି, ଜୀବକୁ ଆଉ ଧରା ଦେଲାନି। ଜୀବ କଣ କଥା ଦେଇଥିଲା କି ପରମକୁ? ଜନନୀ ଜଠରେ ସନ୍ତାନ ହରିଙ୍କୁ କରେ ସ୍ତୁତି,
ଜନନୀ ଗର୍ଭରେ ସନ୍ତାନ ହରି କରେ ତୁତି,
ଶ୍ରଦ୍ଧାଞ୍ଜଳି ହୋଇ ଜଣାଏ ତୁମେ।
ଗତି ମୁକତେ।
ମା ଗର୍ଭରେ ଆମେ ସମସ୍ତେ ଅନ୍ଧାର କୋଠରୀ ଭିତରେ କଥା ଦେଇ ଆସିଥିଲେ ପରମ ପୁରୁଷକୁ। ପ୍ରଭୁ ବଦ୍ଧାଞ୍ଜଳି ହୋଇ ବିନୟତା ଭାବରେ ଭକ୍ତିପୂତ ଅନ୍ତରରେ ପରମ ପୁରୁଷକୁ କହିଥିଲେ, କହିଲେ ପ୍ରଭୁ ତୁମରି ଆଶୀର୍ବାଦରେ, ତମରି କୃପାରେ, ତମରି କରୁଣାରେ ଇଏ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏ ସୁନ୍ଦର ଶରୀରଟା ଆପଣ ମୋର ଗଢ଼ିଛନ୍ତି। ଇଏ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯେତେବେଳେ ଭୂମିଷ୍ଠ ହେବି ମର୍ତ୍ତ୍ୟ କହେ ମର୍ତ୍ତ୍ୟ ଧାମରେ, ଯେତେବେଳେ ଅନ୍ଧାର ଭିତରୁ କରିବି, ସେତେବେଳେ ତମ କଥାକୁ ମୁଁ ଭୁଲିବି। ଆମେ କ'ଣ କହିଥିଲେ ସେ କଥା ଆଉ ବର୍ତ୍ତମାନ ମନରେ ନାହିଁ। ସମସ୍ତେ ତ ରାତି ପାଇଲେ ଟଙ୍କା ଦରକାର, ଟଙ୍କା ପଛରେ ଗୋଡ଼େଇଲେ। ବାପ କହୁଛି ଟଙ୍କା, ମା କହୁଛି ଟଙ୍କା, ପୁଅ କହୁଛି ଟଙ୍କା, ଝିଅ କହୁଛି ମୋର ଦରକାର ଟଙ୍କା।
ଆମର ବା ଦୋକାନ ବାକି।
ଭାବ ନାହିଁ, ଭକ୍ତି ନାହିଁ, ବିଶ୍ୱାସ ନାହିଁ, ଆଚରଣ ଉଚ୍ଚାରଣ ଠିକ ନାହିଁ, ଆମ କର୍ମ ଆଜ୍ଞା ଠିକ ନାହିଁ। ପ୍ରଭୁ କେମିତି ସନ୍ତୁଷ୍ଟ ହେବେ? ହଁ, ପ୍ରଭୁଙ୍କୁ କେମିତି ଆମେ ପାଇବା?